କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତ ଅନ୍ତର୍ଗତ ପେଣ୍ଠ ଗ୍ରାମର ଜୟ ହନୁମାନ ସେବକ ସଂଘ ଆନୁକୂଲ୍ୟରେ ରାମଚରିତ ମାନସର ଷଷ୍ଠ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ପାଟକୁରା ଯୋଗ ଦେଇଥିଲେ। ପ୍ରବଚନ କାର୍ଯ୍ୟକ୍ରମରେ ଅଧ୍ୟାପକ ଅରୁଣ କୁମାର ପଣ୍ଡା ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରବଚନ ରଖିଥିଲେ। ଆଲୋଚନାର ବିଷୟବସ୍ତୁ ଥିଲା ସୀତାରାମ ଚୋରି, ଶବରୀ ଉପାଖ୍ୟାନ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ ଆଦି ଆଲୋଚନାର ବିଷୟବସ୍ତୁ ଥିଲା। ଏହି କାର୍ଯ୍ୟକ୍ରମରେ ରାମାୟଣ ପଣ୍ଡିତ ଅଭୟ କୁମାର ଦାସ, ବୁଲୁ ନନା ବ୍ୟାସ ଭାବରେ ମଞ୍ଚରେ ଉପସ୍ଥିତ ଥିଲେ। ଶ୍ରୀ ବଳଦେବ ମହାପାତ୍ର ହାରମୋନିୟମରେ, ଶ୍ରୀ ଦୀପକ ସାହୁ ତବଲା ବାଦନରେ ସହଯୋଗ କରିଥିଲେ। ସେବକ ସଂଘର ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ସମ୍ପାଦକ ଜ୍ୟୋତିର୍ମୟ ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଅଗଣିତ ହରିପ୍ରେମୀ ଭକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।